1874 ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଯୋରନ୍ଦା 21 ହାତିଆ ଟୁଙ୍ଗି ନିର୍ମାଣ ହେଇ ସେଇଠି ବ୍ରହ୍ମଧୁନି ସ୍ଥାପନ କରାହେଇଥିଲା। ସେଇଦିନଠାରୁ ପ୍ରତି ବାର୍ଷିକ ଏଇଠି ମହିମା ଅଲେଖ ବ୍ରହ୍ମଧୁନି ବା ମହିମା ମାଘ ମେଳା ଯାହାକୁ କହୁଛନ୍ତି, ସେ ପାଳିତ ହେଉଛି। ଏଇଟା 152ତମ ମାଘ ମେଳା ଅନୁଷ୍ଠିତ ହେବ। ଆଉ ସେଥିପାଇଁ ଏ ବର୍ଷର ପାଗ ବହୁତ ଅନୁକୂଳ ରହିଛି। ଅନୁକୂଳ ପାଗ ଯୋଗୁଁ ଲକ୍ଷ ଲକ୍ଷ ଲୋକ ବହୁ ସଂଖ୍ୟାରେ ଆସିବେ ଏବଂ ସେଥିପାଇଁ ବାବାମାନେ ଏ ମହିମାଗାଦି ଆଶ୍ରମ ମଣ୍ଡଳ ଏବଂ ତା ତତ୍ସଂଲଗ୍ନ ଯେତେ ସ୍ଥାନ ଅଛି, ଏ 80 ଏକର ଏରିଆ ଭିତରେ ସମସ୍ତ ସଫାସୁତୁରା କରେଇ ସାରିଲେଣି। ମନ୍ଦିରମାନଙ୍କରେ ମଧ୍ୟ ବିଭିନ୍ନ ସୁବିଧା କରାହେଇଛି ଭକ୍ତମାନଙ୍କ ପାଇଁ। ଆଉ ମହିମା ପ୍ରଭୁଙ୍କର ଲାଗି ହେଇଛି ସବୁ ଯେଉଁ ଆଢ଼େଣୀ, ତରାସ, ଛତ୍ର ଏସବୁ ହେଇଛି। ଆଉ ସେଥିରେ ଗୋଟିଏ ମକର ତୋରଣ ବୃହତ ଭାବରେ ଚଳିତ ବର୍ଷ ନିର୍ମିତ ହେଇଛି। ଆଉ ସୁନା ରୂପା ଛତ୍ର ଠାରୁ ଆରମ୍ଭ କରି ଯାହା ସବୁ ପ୍ରଦର୍ଶିତ ହେବା କଥା ମେଳାରେ, ସେମାନେ 11 ତାରିଖ ସକାଳ ଠାରୁ 13 ତାରିଖ ସନ୍ଧ୍ୟା ରାତ୍ରି ପର୍ଯ୍ୟନ୍ତ ସବୁ ପ୍ରଦର୍ଶିତ ହେବ। ସାଧୁ ସନ୍ନ୍ୟାସୀମାନେ ଏଥିରେ ନୀତି ନିଯୁକ୍ତ ରହିବେ ଏବଂ କିଛି ଆରକ୍ଷୀ ବିଭାଗ ତରଫରୁ ସାହାଯ୍ୟ ରହିବ। ଆଉ ମେଳା ଭଲ ଭାବରେ ହେବ। ବର୍ତ୍ତମାନ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏମାନେ ଆସୁଛନ୍ତି। ଦୁଇଥର ପ୍ରସ୍ତୁତି ମିଟିଂ ହେଇଗଲାଣି। ଆଉ ଏବେ ସବୁ ଜାଗା ସବୁ ମଧ୍ୟ ବିଭିନ୍ନ ବାହାରେ ସବୁ ଯେଉଁ ଅଛି, ସବୁ ଗାଡ଼ି ମଟର, ସାଇକେଲ ଷ୍ଟାଣ୍ଡ, ଅନ୍ୟାନ୍ୟ ଏସବୁ ମଧ୍ୟ ହେଇଗଲାଣି, ନିଲାମ ହେଇଗଲାଣି। ଆଉ ମେଳା ଆଗେଇ ଚାଲିଛି।
ବିଶ୍ୱପ୍ରସିଦ୍ଧ ପବିତ୍ର ମାଘ ମେଳା ଯୋରନ୍ଦାରେ ହେବାକୁ ଯାଉଛି। ଏଥର ଆମେ କେମିତି ସୁରୁଖୁରୁରେ ମାଘ ମେଳା କରିପାରିବା, ତାର ପରିମଳ ବ୍ୟବସ୍ଥା କେମିତି ଆମେ ଧ୍ୟାନ ରଖିପାରିବା, ଲୋକଙ୍କ ଗମନାଗମନରେ କେମିତି ସୁବିଧା ରହିବ ଏବଂ ମଦ୍ୟପ ବ୍ୟକ୍ତିମାନଙ୍କୁ କେମିତି ସେଠି ଗଣ୍ଡଗୋଳ ରହିବ ନାହିଁ, ଏସବୁ ବାବଦ ଆମେ ଚର୍ଚ୍ଚା କଲେ। ଏହା ସହିତ CCTV camera, ଅନ୍ୟାନ୍ୟ ସିକ୍ୟୁରିଟି ମେଜର୍ସ, ଫାୟାର ସେଫ୍ଟି, ପାନୀୟ ଜଳ ସରବରାହ, ଏହା ସବୁ ଉପରେ ପର୍ଯ୍ୟାଲୋଚନା ବିଶଦ ହେଲା ଏବଂ ବିଭିନ୍ନ ନିଷ୍ପତ୍ତି ନିଆଯାଇଛି। ଆମେ ଆଶା କରୁଛୁ ଖୁବ୍ ସୁନ୍ଦର ମାଘ ମେଳା ଆମେ ଆଉଥର ଏଥର ବି ଦେଇପାରିବା।